ଶ୍ରୀମନ୍ଦିରରେ ପରିଚାଳନାଗତ ତ୍ରୁଟି ଏବଂ ରତ୍ନ ଭଣ୍ଡାର ଭିତର ଚାବି ହଜିବା ପ୍ରସଙ୍ଗରେ ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟକୁ 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହିତ ପୁରୀ ଶ୍ରୀମନ୍ଦିର ୱେବସାଇଟ୍କୁ ଅପଡେଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଜଜ୍ଙ୍କ ରିପୋର୍ଟ 2 ସପ୍ତାହ ପର୍ଯ୍ୟନ୍ତ ୱେବସାଇଟ୍ଗୁଡ଼ିକରେ ଉପଲବ୍ଧ ହେବା ଆବଶ୍ୟକ। ଏଥିରେ ଜଗନ୍ନାଥ ପ୍ରେମୀମାନେ ନିଜ ନିଜର ମତ ରଖିପାରିବେ। ପୁରୀ ଜିଲ୍ଲା ଜଜ୍ ଦେଇଥିବା ରିପୋର୍ଟକୁ ପରିଚାଳନା କମିଟି କାର୍ଯ୍ୟକାରୀ କରିବେ। ରଥଯାତ୍ରା ପରେ ପୁରୀ ଗସ୍ତ କରିବେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ସମସ୍ତଙ୍କ ସହିତ ଆଲୋଚନା କରି ଏକ ରିପୋର୍ଟ ସେପ୍ଟେମ୍ବର 5 ସୁଦ୍ଧା ସୁପ୍ରିମକୋର୍ଟରେ ଦାଖଲ କରିବେ। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 5ରେ ହିଁ ହେବ। ଏହା ସହିତ ଶ୍ରୀମନ୍ଦିରକୁ ସମସ୍ତ ଧର୍ମର ଲୋକ ଯାଇପାରିବେ କି ନାହିଁ ସେ ନେଇ ମଧ୍ୟ ରିପୋର୍ଟ ଦେବାକୁ ଗୋପାଳ ସୁବ୍ରମଣ୍ୟମଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ଯଦି ଯିବେ ତେବେ ସେମାନଙ୍କ ପାଇଁ କ'ଣ ପୋଷାକ ରହିବ? ଏପଟେ ବିଜେଡି କହିଛି ସୁପ୍ରିମକୋର୍ଟଙ୍କ ରାୟକୁ ସରକାର ସର୍ବଦା ସମ୍ମାନ ଦେଇଛନ୍ତି। ରାୟରେ ଯାହା କୁହାଯାଇଥିବ ତାକୁ ପାଳନ କରାଯିବ।
ମହାପ୍ରଭୁଙ୍କ ପାଖରେ ସେ ତାଙ୍କର ଆଜି ଘୋଷଣା କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି କରିବେ ଆମେ ତାକୁ ନିଶ୍ଚିନ୍ତ ଭାବରେ ମାନିବୁ ଏବଂ ସ୍ୱାଭାବିକ ପ୍ରକ୍ରିୟାରେ ରାଜ୍ୟ ସରକାର ତ ତାକୁ ନିଶ୍ଚିନ୍ତ ଭାବରେ ମାନିବା କଥା। ସୁପ୍ରିମକୋର୍ଟଙ୍କର ଯାହା ପରାମର୍ଶ ରହିଛି, ଯାହା ନିଷ୍ପତ୍ତି ରହିଛି, ନିଶ୍ଚିନ୍ତ ତାକୁ ରାଜ୍ୟ ସରକାର ତାକୁ ପାଳନ କରିବେ।